ଦିନେ ଏଇ ଢେଙ୍କାନାଳ ସହରରେ ରହିକି ପାଠ ପଢୁଥିଲି ଏବଂ ମୁଁ ଜାଣିଛି ଯେ ଆମେ କେତେ ଦୁଃଖ କଷ୍ଟରେ କୌଣସି ଏକ ଅପନ୍ତର ଗାଁରୁ ଆସିକି ଏଠି ପାଠ ପଢୁଥିଲୁ।
ଢେଙ୍କାନାଳ ଜିଲ୍ଲା ଶ୍ୟାମଚରଣପୁରସ୍ଥିତ ସ୍ୱେଚ୍ଛାସେବୀ ଅନୁଷ୍ଠାନ ସେୟାର କାର୍ଯ୍ୟାଳୟଠାରେ ଥିବା ସଭାଗୃହରେ ଢେଙ୍କାନାଳ ଜିଲ୍ଲାର ବୁଦ୍ଧିଜୀବୀ ତଥା ମାନ୍ୟଗଣ୍ୟ ବ୍ୟକ୍ତିବିଶେଷଙ୍କୁ ନେଇ ଏକ ବିଚାର ବିମର୍ଶ ହୋଇଥିଲା। ଭୁବନେଶ୍ୱରରେ ରହୁଥିବା ବୁଦ୍ଧିଜୀବୀମାନେ ଅନୁଭବ କରିଥିଲେ ଯେ ଢେଙ୍କାନାଳ ଜିଲ୍ଲାବାସୀଙ୍କର ଅନେକ ମୌଳିକ ସମସ୍ୟା ରହିଛି, ଯାହାକି ତାର ସମାଧାନ ହୋଇପାରିନାହିଁ। ଯୋଗୀନାଥ ମହାନ୍ତିଙ୍କ ଆହ୍ୱାନରେ ମଳୟ କାନୁନଗୋଙ୍କ ଚିନ୍ତାଧାରାକୁ ସାକାର କରିବା ପାଇଁ ଏକ ଜିଲ୍ଲାସ୍ତରୀୟ ବୁଦ୍ଧିଜୀବୀ ତଥା ବିଭିନ୍ନ ଅନୁଷ୍ଠାନର କର୍ମକର୍ତ୍ତାମାନଙ୍କ ଦ୍ୱାରା ଏକ ସୁନ୍ଦର ବୈଠକ ଅନୁଷ୍ଠିତ ହୋଇଯାଇଛି।
ନମସ୍କାର, ଢେଙ୍କାନାଳରୁ ପ୍ରକାଶିତ ପାକ୍ଷିକ ସମ୍ବାଦପତ୍ର ପ୍ରତିରୋଧର ୟୁଟ୍ୟୁବ୍ ଚ୍ୟାନେଲ୍ ଖୁବ୍ ଶୀଘ୍ର ଆପଣଙ୍କ ପାଖରେ ତାଜା ଖବର ପହଞ୍ଚାଇବ। ନୂଆ ନୂଆ ଖବର ପାଇଁ ଆମ ଚ୍ୟାନେଲକୁ like, comment, share and subscribe କରନ୍ତୁ।